ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ର 4 ନମ୍ବର ପାର୍ଟ ଦେଖମା। ତ ଫ୍ରେଣ୍ଡ, ଆମେ ବେସିକ୍ରୁ ଧୀରେ ଧୀରେ ଆଡ଼ଭାନ୍ସ ଲେଭେଲକୁ ଯିମା ଆଉ ରେସିଓ ଆଣ୍ଡ ପ୍ରପୋର୍ସନ୍ର ଆମେ ତିନିଟା ପାର୍ଟ ଦେଖିଦେଲାନ। ଯଦି ସେ ଭିଡ଼ିଓକେ ଆପଣମାନେ ନି ଦେଖି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକେ ଯାଇକରି ସେ ଭିଡ଼ିଓ ନିଶ୍ଚୟ ଦେଖିନେବେ। ତ ଫ୍ରେଣ୍ଡ, ଆମେ ଇ ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା ରେସିଓ ଆଣ୍ଡ ପ୍ରପୋର୍ସନ୍ର। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କାଣା ଅଛେ ନା, କ୍ୱେଶ୍ଚନ୍ କହିଛେ, ଯଦି x is equal to 1/3 into y ଏବଂ y is equal to 1/2 into z ହୁଏ, ତାହେଲେ x ଅନୁପାତ y ଅନୁପାତ z କେତେ ହେବ? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? ଆମର ସଲ୍ୟୁସନ୍ କରବାର ଆପ୍ରୋଚ୍ କାଣା ରହେବା, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ତ କ୍ୱେଶ୍ଚନ୍ କାଣା ଦେଇଛେ ନା, x is equal to କେତେ ଦେଇଛେ? 1/3 into y ଏବଂ y is equal to କେତେ ଦେଇଛେ? 1/2 into z ଦେଇଛେ। ତ ଆମେ ଏଇଟାକେ କେନ୍ତା କରସୁଁ? ଆମର ନେକ୍ସଟ ଷ୍ଟେପ୍ କାଣା ହେବା ନା, ଆମେ x y ବାହାର କର୍ମା। ନା କାଣା ହେବା? ଇଠାନେ y କାଣା ଅଛେ ନା, 1/3 ସଙ୍ଗେ y କାଣା ଅଛେ? ଇଣ୍ଟୁ ହେଇକରି ଅଛେ। ତ yଟା ଇ ସାଇଡ୍ ଯିବା ହେଲେ କାଣା ହେବା? 1 ବାଇ y ହେବା। ମାନେ କାଣା ହେବା? X ର ତଲେ ରହେବା, ଯେନ୍ତା କି x by y is equal to କେତେ ହେବା? 1/3 ହେବା। Yଟା ଇ ସାଇଡ୍ ଗଲେ କାଁ ହେବା? ଡିଭାଇଡର ତଲେ ରହେବା ନା। ହେନ୍ତା ଇଠାନେ z ଟା ବି ଡିଭାଇଡର ତଲେ ରହେବା, ଯେନ୍ତା କି y by z is equal to କେତେ ହେବା? 1/2 ହେବା। ତ ନେକ୍ସଟ ଆମେ କାଣା କର୍ମା? ତ ନେକ୍ସଟ ଆମର ଷ୍ଟେପ୍ ରହେବା, କାଣା ରହେବା? X ଅନୁପାତ y is equal to କେତେ ଅଛେ? X ର ଭ୍ୟାଲୁ 1 ଅଛେ, y ଅନୁପାତ y ର ଭ୍ୟାଲୁ କେତେ ଅଛେ? 3 ଅଛେ। ତ କେତେ ହେବା? X ଅନୁପାତ y is equal to କେତେ ହେବା? 1 ଅନୁପାତ 3। ନେକ୍ସଟ କାଣା ଅଛେ? Y ଅନୁପାତ z, y ଅନୁପାତ z is equal to କେତେ ଅଛେ ନା, 1 ଅନୁପାତ 2 ଅଛେ। ତ 1 ଅନୁପାତ 2 ମାନେ y ର ଭ୍ୟାଲୁ କେତେ ଅଛେ? 1 ଅଛେ, z ର ଭ୍ୟାଲୁ 2 ଅଛେ। ତ ଆମେ ଏଇଟାକେ ଏନ୍ତା ଲେଖିଦେମା। ନେକ୍ସଟ ଆମେ କାଁ କର୍ମା? X ଅନୁପାତ y ଅନୁପାତ z ର ଭ୍ୟାଲୁ ବାହାର କରିଦେମା। X ଅନୁପାତ y ଅନୁପାତ z ର ଭ୍ୟାଲୁ ବାହାର କରିଦେମା। ତ ଏଇ ଜାଗାରେ କାଣା ହେବା ଆମେ ଜାନିଛୁ, ଆମେ ଅଲରେଡ଼ି ଇ ଟାଇପ୍ର କ୍ୱେଶ୍ଚନ୍ କରିସାରିଛୁ। କେନ୍ତା ବେଲେ x ର ଭ୍ୟାଲୁ କାଣା ହେବା? X ର ଭ୍ୟାଲୁ ଇ ଦୁଇଟା ଇଣ୍ଟୁ ହେବା। X ର କାଣା ହେବା? ଇ ଦୁଇଟା ଇଣ୍ଟୁ ହେବା, ଯେନ୍ତା କି 2 ଏକେ 2 ହେବା। ନେକ୍ସଟ z ର ଭ୍ୟାଲୁ କାଣା ହେସି? Z ର ଭ୍ୟାଲୁ ଇ ଦୁଇଟା ଇଣ୍ଟୁ ହେସି। Z ର ଭ୍ୟାଲୁ କାଣା ହେସି? ଇ ଦୁଇଟା ଇଣ୍ଟୁ ହେସି, ଯେନ୍ତା କି 3 ଦୁଣେ 6। ଆଉ y ର ଭ୍ୟାଲୁ କାଣା ହେସି? Y ର ଭ୍ୟାଲୁ ଇ ଦୁଇଟା ଇଣ୍ଟୁ ହେସି। Y ର ଭ୍ୟାଲୁ କାଣା ହେସି? ଇ ଦୁଇଟା ଇଣ୍ଟୁ ହେସି, ମାନେ କେତେ ହେବା? 3 ଆଉ 2 ଇଣ୍ଟୁ ହେବା, ତ 3 ଦୁଣେ 6। ତ କେତେ ହେବା ଆନ୍ସର୍? ତ x ର ଭ୍ୟାଲୁ 2 ବାହାରଲା, y ର ଭ୍ୟାଲୁ 6 ବାହାରଲା, z ର ଭ୍ୟାଲୁ 6 ବାହାରଲା। ତ ଅପସନ୍ ତେ ଅଛେ? ତ ଅପସନ୍ରେ ତ ନିନ, ତ କେନେ ଭୁଲ ଅଛେ? ହଁ, ଭୁଲ କେନେ ଅଛେ ନା, ଆମେ y is equal to କେତେ ନେଇଛୁ? 1 ଅଛେ ନା, y is equal to 1 ଅଛେ। ତ ଆମେ ଏଇଠାନେ y is equal to 2 ନେଇଯାଇଛୁ। ତ y is equal to 1 ନେମା। ତ y is equal to 1 ନେଲେ କାଣା ହେବା ନା, x ର ଭ୍ୟାଲୁ କାଣା ହେବା? 1 ଇଣ୍ଟୁ 1 କେତେ ହେବା? ସେଇ 1 ହେବା। ଆଉ ଆମର କାଣା ହେବା? Z is equal to ତ ସେମ୍ ହେବା, 3 ଦୁଣେ 6 ହେବା। ଆଉ y is equal to କାଣା ହେବା? Y is equal to 3 ଏକେ 3 ହେବା। ତ କାଣା ହେବା ଏଇଟା? 3 ଏକେ 3 ହେବା, 1 3 6 ହେବା। 1 3 6 କେନେ ଅପସନ୍ ଥି ଅଛେ? ହଁ, ଅପସନ୍ ସି ରେ ଅଛେ, ଅପସନ୍ ସି ରେ ଅଛେ। ତ ଆମର ଅପସନ୍ ସି କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛେ, କ୍ୱେଶ୍ଚନ୍ କାଣା ଦେଇଛେ ନା, A ଅନୁପାତ B is equal to 1/2 ଅନୁପାତ 1/3 ଏବଂ B ଅନୁପାତ C is equal to କେତେ ଦେଇଛେ? 1/5 ଅନୁପାତ 1/3 ଦେଇଛେ। ତାହେଲେ A plus B ଅନୁପାତ B plus C କେତେ ହେବ? ତ ଆମେ ଏଇଟା ସଲ୍ୟୁସନ୍ କର୍ମା। ତ କେନ୍ତା କର୍ମା କ୍ୱେଶ୍ଚନ୍କେ ନା, ଆମକୁ କାଣା ଦେଇଛେ? A ଅନୁପାତ B is equal to କେତେ ଦେଇଛେ ନା, 1/2 ଅନୁପାତ 1/3 ଦେଇଛେ। ଆଉ କାଣା ଦେଇଛେ ନା, B ଅନୁପାତ C କେତେ ଦେଇଛେ? B ଅନୁପାତ C ଦେଇଛେ 1/5 ଅନୁପାତ 1/3 ଦେଇଛେ। ତ ଏଇଟାକେ ଆମେ କାଁ କର୍ମା? ଏଇଟାକେ ଆମେ ସିଙ୍ଗଲ ଡିଜିଟ୍ କର୍ମା। ତ ଏଇଟାକେ ଆମେ ସିଙ୍ଗଲ ଡିଜିଟ୍ କେନ୍ତା କନଭର୍ଟ କରସୁଁ? ଏଇଟାକେ ଆମେ ସିଙ୍ଗଲ ଡିଜିଟ୍ରେ କେନ୍ତା କନଭର୍ଟ କରସୁଁ? ଆମେ କାଁ କର୍ମା ନା, ଇ ତଲର ସଂଖ୍ୟାକେ କାଁ କରସୁଁ? LCM ନେସୁଁ। ତ ଇ ଥି ତଲର ସଂଖ୍ୟା LCM ନେଲେ କେତେ ହେବା? 2 ଆଉ 3ର LCM ନେଲେ କେତେ ହେବା? ସେଇ ଇଣ୍ଟୁ ହେବା, 3 ଦୁଣେ 6 ହେବା। ତ ଆମେ ସେ LCM କେ କାଁ କରସୁଁ? ଏଇଠାନେ ଇଣ୍ଟୁ କରସୁଁ। 6 ଇଣ୍ଟୁ 6 କଲେ କେତେ ହେବା? 2 ତିରି 6 ହେଲା, ଆଉ ଏଇଟା ହେଲା 3 ଦୁଣେ 6 ହେଲା। ତ ଏଇଟା କେତେ ହେବା ନା, 3 1 ଇଣ୍ଟୁ 3 ହେଲା, ତ କେତେ ହେବା? 3 ଅନୁପାତ କେତେ ହେଲା? 2 ଇଣ୍ଟୁ 1 ଅଛେ, ତ 2 ହେବା। ତ A ଅନୁପାତ B ର ଭ୍ୟାଲୁ କେତେ ବାହାରଲା? 3 ଅନୁପାତ 2 ବାହାରଲା। ତ ସେହି ପ୍ରକାର ଆମେ B ଅନୁପାତ C କେ ବି ସେନ୍ତା କର୍ମା, ଯେନ୍ତା କି ଇ ଦୁଇଟାର LCM ନେଲେ କେତେ ହେବା? 15 ହେବା। ତ ଇଣ୍ଟୁ 15 କଲା ଏଇଠାନେ, ଇଣ୍ଟୁ 15 କଲା ଏଇଠାନେ, ତ 5 ତିରି 15, ଆଉ ଏଇଟା ହେଲା 3 ପଞ୍ଚେ 15। ତ କେତେ ହେବା ଏଇଟା ନା, B ଅନୁପାତ C ର ଭ୍ୟାଲୁ କେତେ ହେଲା? 3 3 ଅନୁପାତ କେତେ ହେଲା? 5 ହେଲା। ତ ଆମର ନେକ୍ସଟ ଷ୍ଟେପ୍ କାଣା ହେବା? ହଁ, ଯଦି ଇଠାନେ ଉପରେ 1 1 ଥିବା ହେଲେ ଆମେ କେନ୍ତା କର୍ମା ନା, ଇଟାକେ ଇ ସାଇଡ୍ ଇଣ୍ଟୁ କରିଦେମା, ଇଟାକେ ଇ ସାଇଡ୍ ଇଣ୍ଟୁ କରିଦେଲେ ଫିର୍ ସେଇ ଆମକୁ ବାହାରି ଯିବା। ଯଦି ଇଠାନେ ଉପରେ ଯଦି 1 ନି ଥିବା, 2, 3, 4 ଇ ସବୁ ଥିବା ହେଲେ ଆମେ କାଁ କର୍ମା? କନଫ୍ୟୁଜ୍ ହେଇଯିମା। ତ ବେସିକ୍ ଆମକୁ କାଣା ଥିବା? ଜଣା ଥିବାର କଥା। ତ ଆମେ ବେସିକ୍ରେ ଇ ଟାଇପ୍ର କର୍ମା। ଯଦି 1 ଥିବା ହେଲେ ଡାଇରେକ୍ଟ କାଣା କର୍ମା? ଆମେ ଇଟାର ଇଣ୍ଟୁ କର୍ମା ଇ ସାଇଡ୍, ଇଟାକେ ଇଣ୍ଟୁ କର୍ମା ଇ ସାଇଡ୍, ତ ଆମକୁ ଡାଇରେକ୍ଟ ବାହାରି ଯିବା। ତ ଆମର ନେକ୍ସଟ ଷ୍ଟେପ୍ କାଣା ହେବା? ଆମେ ବାହାର କରିଦେଲା ଏ ଅନୁପାତ ବି is equal to 3 ଅନୁପାତ 2 ଆଉ ବି ଅନୁପାତ ସି is equal to କେତେ ବାହାରଲା? 3 ଅନୁପାତ 5 ବାହାର କଲା। ତ ଏ ଅନୁପାତ ବି ଅନୁପାତ ସି ବାହାର କର୍ମା। ଆମେ ଏ, ବି ଆଉ ସି ର ଭ୍ୟାଲୁ ବାହାର କଲେ ଆମେ ଏଟାକେ ଇଜିଲି କରିପାରମା ନା। ତ ଆମେ ଏ ଅନୁପାତ ବି ଅନୁପାତ ସି ବାହାର କର୍ମା। ତ ଇ ଟାଇପ୍ର କଣ୍ଡିସନ୍ ଥିବା ହେଲେ ଆମେ ଅଲରେଡ଼ି କ୍ୱେଶ୍ଚନ୍ କରିସାରିଛୁଁ। ତ କାଣା ହେସି ନା, ଏ ର ଭ୍ୟାଲୁ କାଣା ହେସି? ଇ ଦୁଇଟା ଇଣ୍ଟୁ ହେସି। ଏ ର ଭ୍ୟାଲୁ କାଣା ହେସି? ଇ ଦୁଇଟା ଇଣ୍ଟୁ ହେସି। ତ ଏଇ ଦୁଇଟା ଇଣ୍ଟୁ ହେଲେ କେତେ ହେବା? 3 3 9 ହେବା। ଏ ର ଭ୍ୟାଲୁ 9 ହେବା। ସି ର ଭ୍ୟାଲୁ କାଣା ହେବା? ଇ ଦୁଇଟା ଇଣ୍ଟୁ ହେବା। ସି ର ଭ୍ୟାଲୁ ଇ ଦୁଇଟା ଇଣ୍ଟୁ ହେବା, ଲାଷ୍ଟର ଇ ଦୁଇଟା ଇଣ୍ଟୁ ହେସି। ତ 5 ଦୁଣେ କେତେ ହେବା? 5 ଦୁଣେ 10 ହେଲା। ଆଉ ବି ର ଭ୍ୟାଲୁ କାଣା ହେସି? ଇ ଦୁଇଟା ଇଣ୍ଟୁ ହେସି। ବି ର ଭ୍ୟାଲୁ ଇ ଦୁଇଟା ଇଣ୍ଟୁ ହେସି। ତ ଇ ଦୁଇଟା ଇଣ୍ଟୁ ହେଲେ କେତେ ହେବା? 3 ଦୁଣେ 6 ହେବା। ତ ଏଇଟା ତ କଟେନି, ଏଇଟା ତ ଆଉ କଟେନି। ତ ଆମେ ପାଇଲା ଏ ର ଭ୍ୟାଲୁ 9 ପାଇଲା, ବି ର ଭ୍ୟାଲୁ 6 ପାଇଲା ଆଉ ସି ର ଭ୍ୟାଲୁ 10 ପାଇଲା। ତ ଆମକୁ କାଣା ମାଗିଛେ ନା, ଏ ପ୍ଲସ୍ ବି ଅନୁପାତ ବି ପ୍ଲସ୍ ସି ମାଗିଛେ। ଏ ପ୍ଲସ୍ ବି ଅନୁପାତ ବି ପ୍ଲସ୍ ସି ଆମକୁ ମାଗିଛେ। ତ ଏଇଟାକେ ଆମେ ଭ୍ୟାଲୁକେ ପୁଟ୍ କରି କରି ଆମେ ଆନ୍ସର୍ ବାହାର କର୍ମା। ଯେନ୍ତାକି ଏ ର ଭ୍ୟାଲୁ କେତେ ଦେଇଛେ? 9 ଦେଇଛେ, ପ୍ଲସ୍ ବି ର ଭ୍ୟାଲୁ କେତେ ଦେଇଛେ? 6 ଦେଇଛେ। ଅନୁପାତ କେତେ ଦେଇଛେ? ବି ର ଭ୍ୟାଲୁ କେତେ ଦେଇଛେ? 6 ଦେଇଛେ, ପ୍ଲସ୍ ସି ର ଭ୍ୟାଲୁ କେତେ ଦେଇଛେ? 10 ଦେଇଛେ। ତ ନେକ୍ସଟ ଇଟାକେ ସଲ୍ଭ କଲେ ଆମର ଆନ୍ସର୍ ବାହାରି ଯିବା। ଯେନ୍ତାକି 9 ପ୍ଲସ୍ 6 କେତେ ହେବା? 9 ପ୍ଲସ୍ 6 ହେଲା 15, ଅନୁପାତ 10 ପ୍ଲସ୍ 6 କେତେ ହେଲା? 10 ପ୍ଲସ୍ 6 16। ତ 15 ଅନୁପାତ 16 ଆମର ଅପସନ୍ରେ ଅଛେ। ହଁ, ଅପସନ୍ ବିରେ 15 ଅନୁପାତ 16 ଅଛେ। ତ ଏଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ତ ଏଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଆମର ନେକ୍ସଟ କ୍ୱେଶ୍ଚନ୍ ଅଛେ, କ୍ୱେଶ୍ଚନ୍ କାଣା ଅଛେ? ଯଦି ଏ ଅନୁପାତ B is equal to C ଅନୁପାତ D is equal to E ଅନୁପାତ F is equal to 1 ଅନୁପାତ 2 ହେବା। କାଣା କହିଛେ? ଏ ଅନୁପାତ B is equal to C ଅନୁପାତ D is equal to E ଅନୁପାତ E is equal to କେତେ ଅଛେ? 1 ଅନୁପାତ 2 ହୁଏ, ତାହେଲେ 3A plus 5C plus 7E ଅନୁପାତ 3B plus 5D plus 7F କେତେ ହେବ? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା ସେଟା ଦେଖମା। ତ କେନ୍ତା ସଲ୍ଭ କର୍ମା? ଆମକୁ କାଣା ଦେଇଛେ? A by B is equal to C by D is equal to କେତେ ଦେଇଛେ? E by F is equal to କେତେ ଦେଇଛେ? 1 ବାଇ 2 ଦେଇଛେ। କେତେ ଦେଇଛେ? 1 ବାଇ 2 ଦେଇଛେ। ଆମେ ଏଇଟାକେ ଏନ୍ତା ଲେଖିଦେମା, ଏଇଟାକେ ଆମେ ଏନ୍ତା ଲେଖିଦେମା। ନେକ୍ସଟ କାଣା କର୍ମା ଆମେ? ଆମକୁ ଇଟା ବାହାର କରବାର ଅଛି ନା, ଆମକୁ ଇଟା ବାହାର କରବାର ଅଛି। ତ ଆମେ ଏଇଟାକେ ବି ଲେଖିଦେମା, ଯେନ୍ତାକି 3A plus 5C plus 7E divided by, ଏଇଟାକେ ଆମେ କାଁ କର୍ମା? ଅନୁପାତକେ କାଁ କର୍ମା? ଆମେ ଏନ୍ତା ଲେଖିଦେମା, 3B plus 5D plus 7F କାଣା ହେବା, ଇଟା ପଚରେଇଛେ। ତ ଆମକୁ କ୍ୱେଶ୍ଚନରେ କାଣା ଦେଇଛେ ନା, ଏ ସି ଇ ର ଭ୍ୟାଲୁ କେତେ ଦେଇଛେ? 1 ଦେଇଛେ। ଏ ସି ଇ ର ଭ୍ୟାଲୁ 1 ଦେଇଛେ ଆଉ ବି ଡି ଏଫ୍ ର ଭ୍ୟାଲୁ କେତେ ଦେଇଛେ? 2 ଦେଇଛେ। ତ କେନ୍ତା କର୍ମା ଆମେ? ବହୁତ ଇଜି ଏ, ଥରେ ଜାନି ପକାଲେ ଆଉ ଇ କ୍ୱେଶ୍ଚନରେ ପ୍ରୋବ୍ଲେମ୍ ନି ହୁଏ। ତ କେନ୍ତା କର୍ମା ଆମେ? 3 ଏ ର ଭ୍ୟାଲୁ କେତେ ଦେଇଛେ? ଏ ର ଭ୍ୟାଲୁ 1 ଅଛେ, 3 ଇଣ୍ଟୁ ଏ ର ଭ୍ୟାଲୁ 1 ପ୍ଲସ୍ 5, 5 ଇଣ୍ଟୁ ସି ର ଭ୍ୟାଲୁ କେତେ ଦେଇଛେ? 1 ଦେଇଛେ, ପ୍ଲସ୍ 7, 7 ଇ ର ଭ୍ୟାଲୁ କେତେ ଦେଇଛେ? 1 ଦେଇଛେ। ନେକ୍ସଟ କାଣା କର୍ମା? ଡିଭାଇଡେଡ୍ ବାଇ 3 ଇଣ୍ଟୁ ବି ର ଭ୍ୟାଲୁ କେତେ ଦେଇଛେ? ବି ର ଭ୍ୟାଲୁ 2 ଦେଇଛେ ନା, 2 ପ୍ଲସ୍ କେତେ ଦେଇଛେ? 5, ଡି ର ଭ୍ୟାଲୁ କେତେ ଦେଇଛେ? ସେଇ 2 ଦେଇଛେ, ଡି ର ଭ୍ୟାଲୁ ସେଇ 2 ଦେଇଛେ, ଇଣ୍ଟୁ 2 ପ୍ଲସ୍ କେତେ ହେବା? 7 ଇଣ୍ଟୁ 2, ଯେନ୍ତାକି ଏଫ୍ ର ଭ୍ୟାଲୁ 2 ଦେଇଛେ। ତ ଆମେ ଏଇଟାକେ ନେକ୍ସଟ କାଣା କର୍ମା? ଏଇଟାକେ ଆମର ନେକ୍ସଟ ହେବା ନା, ଇଠାନେ 1 ଅଛେ, ଇଠାନେ 1 ଅଛେ, ଇଠାନେ 1 ଅଛେ, ତ ସବୁଠାନେ 1 ଅଛେ, ତ ସବୁଠାନେ 1 ଅଛେ, ତ 1 କମନ୍ ଗଲା। କାଣା ହେଲା? 1 କମନ୍ ଗଲା। 1 କମନ୍ ଗଲେ କେତେ ବଚଲା? 3 ପ୍ଲସ୍ 5 ପ୍ଲସ୍ 7 ରହିଲା। 3 ପ୍ଲସ୍ 5 ପ୍ଲସ୍ 7 ରହିଲା, ଡିଭାଇଡେଡ୍ ବାଇ ଇଠାନେ କାଣା ହେଲା ନା, ଇଠାନେ 2 ଅଛେ, ଇଠାନେ 2 ଅଛେ, ଇଠାନେ 2 ଅଛେ, ତ ସବୁଠାନେ 2 ଅଛେ, ତ 2 କମନ୍ ଗଲା। ନେକ୍ସଟ କେତେ ବଚଲା ନା, 3 ପ୍ଲସ୍ 5 ପ୍ଲସ୍ 7 ବଚଲା। କେତେ ବଚଲା? 3 ପ୍ଲସ୍ 5 ପ୍ଲସ୍ 7 ବଚଲା। ତ କାଣା ହେବା? 3 ପ୍ଲସ୍ 5 ପ୍ଲସ୍ 7 ଉପରେ ଅଛେ, 3 ପ୍ଲସ୍ 5 ପ୍ଲସ୍ 7 ତଲେ ଅଛେ, ତ ଦୁଇଟା କାଣା ହେବା? କ୍ୟାନସେଲ୍ ହେଇଯିବା। ତ କେତେ ବଚଲା? 1 ବାଇ 2 ବଚଲା। ତ ଏଇଟା କାଣା ହେବା? ଆମର ଆନ୍ସର୍ ହେବା, ଯେନ୍ଟାକି ଅପସନ୍ରେ ଅଛେ 1 ଅନୁପାତ 2। ଇଟାକେ କାଁ କର୍ମା? 1 ଅନୁପାତ 2 ବି କହିପାର୍ମା ବା 1 ବାଇ 2 ବି କହିପାର୍ମା। ତ 1 ଅନୁପାତ 2 ଅପସନ୍ରେ ଅଛେ, ହଁ, ଅପସନ୍ ବି ଆନ୍ସର୍ ହେବା। ଅପସନ୍ 2, 2 ଅନୁପାତ 1 ନି ହୁଏ, 1 ଅନୁପାତ 2 ଆମର ଆନ୍ସର୍ ହେବା। ତ ଅପସନ୍ ବି କାଣା ହେବା? ଆମର ଆନ୍ସର୍ ହେବା।
ଫାଇନାଲ୍ ଆନ୍ସର୍ ହେବା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, କାଣା କହିଛେ କ୍ୱେଶ୍ଚନ୍? ଯଦି x ଅନୁପାତ y is equal to 3 ଅନୁପାତ 1 ହୁଏ, ତାହେଲେ x cube minus y cube ଅନୁପାତ x cube plus y cube କେତେ ହେବ? ତ ଏଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା? ଷ୍ଟେପ୍ ବାଇ ଷ୍ଟେପ୍ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ କାଣା ଦେଇଛେ? X ଅନୁପାତ y ବା x by y is equal to କେତେ ଦେଇଛେ? 3 ବାଇ 1 ଦେଇଛେ। ତ x ର ଭ୍ୟାଲୁ କେତେ? X value 3 ଏ ଆଉ y ର ଭ୍ୟାଲୁ 1 ଏ। ତ ଆମକୁ କାଣା ମାଗିଛେ? X cube minus y cube ଅନୁପାତ x cube plus y cube ମାଗିଛେ। X cube minus y cube ଅନୁପାତ x cube plus y cube ମାଗିଛେ। ତ ଆମେ ଟିକେ ସଲ୍ଭ କରିଦେମା। X ର ଭ୍ୟାଲୁ କେତେ ଅଛେ? X ର ଭ୍ୟାଲୁ 3 ଅଛେ। ତ 3 ର କ୍ୟୁବ୍ ମାଇନସ୍ y ର ଭ୍ୟାଲୁ କେତେ ଅଛେ? Y ର ଭ୍ୟାଲୁ 1 ଅଛେ। ତ 1 ର କ୍ୟୁବ୍ ଅନୁପାତ କେତେ ଅଛେ? X ର କ୍ୟୁବ୍, x କେତେ? X ର ଭ୍ୟାଲୁ କେତେ? 3। 3 ର କ୍ୟୁବ୍ ପ୍ଲସ୍ 1 ର କ୍ୟୁବ୍। ଏଟାକେ ସଲ୍ଭ କରିଦେଲେ ଆମର ଆନ୍ସର୍ ବାହାରି ଯିବା। ଯେନ୍ତା କି 3 ର କ୍ୟୁବ୍ କେତେ ହେସି? 3 ର କ୍ୟୁବ୍ ହେସି 27। 3 ର କ୍ୟୁବ୍ କେତେ ହେସି? 3 ର କ୍ୟୁବ୍ କେତେ ହେସି? 27 ହେସି। ମାଇନସ୍ 1 ର କ୍ୟୁବ୍ କେତେ ହେସି? 1 ହେସି। ଅନୁପାତ କେତେ ହେବା ଏଇଟା ନା 3 ର କ୍ୟୁବ୍ କେତେ ହେସି? 3 ର କ୍ୟୁବ୍ ହେସି 27 ପ୍ଲସ୍ 1 ର କ୍ୟୁବ୍ 1 ହେସି। ତ ନେକ୍ସଟ କାଣା ହେବା ନା 27ରୁ 1 ଗଲେ କେତେ ହେବା? 27ରୁ 1 ଗଲେ 26, 26 ହେବା। ଆଉ 27ରୁ 1 ପ୍ଲସ୍ କଲେ କେତେ ହେବା? 27ରେ 1 ପ୍ଲସ୍ କଲେ କେତେ ହେବା? 28 ହେବା। ତ ଏଇଟାକେ ସଲ୍ଭ କଲେ ଆମର ଆନ୍ସର୍ ବାହାରି ଯିବା। ଯେନ୍ତାକି 2ରେ କାଟମା, 2 ଏକେ 2, 2 ତିରି 6, 2 ଏକେ 2, 2 ଚଉ 8। ତ ଆମର ଆନ୍ସର୍ କେତେ ବାହାରିଲା? ଏଇଟା ତ ଆଉ କଟେନି। ତ 13 ଅନୁପାତ କେତେ ବାହାରିଲା? 14। ତ 13 ଅନୁପାତ 14 ଅପସନ୍ରେ ଅଛେ। ହଁ, 13 ଅନୁପାତ 14 କେମିତି ଅଛେ ନା 13 ଅନୁପାତ 14 ଅପସନ୍ ଡିରେ ଅଛେ, ଅପସନ୍ ଡିରେ ଅଛେ। ଅପସନ୍ ସିରେ 14 ଅନୁପାତ 13 ଅଛେ। ତ ଏଇଟା ଆମର ଆନ୍ସର୍ ନି ହୁଏ, 13 ଅନୁପାତ 14 ହେବା ଆମର ଆନ୍ସର୍। ତ ଏଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ତ ଇଏ ଥିଲା କାଣା ନା ରେସିଓ ଆଣ୍ଡ ପ୍ରପୋର୍ସନ୍ର ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେନ୍ଟାକି ମୁଇଁ ଭାବୁଛେ କ୍ୱେଶ୍ଚନ୍ଟା ଭଲସେ ବୁଝେଇ ପାରିଥିବି। ତ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.